ନମସ୍କାର, ଜୁହାର। ଆଜ ଅଛେ ଛୁଟି, ତ ଆମେ ଯାଉଛୁ ଫ୍ୟାମିଲି ଜିରୋ ପଏଣ୍ଟ। ଜିରୋ ପଏଣ୍ଟର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେନ କି ନେଚର କ୍ୟାମ୍ପ ଅଛେ, ସେନ ବୋଟିଂର ସୁବିଧା ଅଛେ। ବୋଟିଂରେ ଆମେ ଯିମୁ, ଯୁଡ଼େ ଟାପୁକେ ଯିମୁ, ଆଉ ତାପରେ ସେନ ଖାନା ପିନା କରି କରି ଜଙ୍ଗଲ ସଫାରିରେ ଯିମୁ। ତ କେନ୍ତା କାଣା ସିଷ୍ଟମ୍ ଏ ସେନର୍, କେନ୍ଥେ ଆପଣ ଯାଇପାରବେ, କେନ୍ଥେ ବୁକ୍ କରିପାରମା, ସବୁ ଜିନିଷ୍ ଆପଣଙ୍କୁ ବତାମି। ତାର୍ ଆଗରୁ ମୋର୍ ସାଙ୍ଗେ ଅଛନ୍ ମୋର୍ ଭାଇ ଶୋଭନ, ତାପରେ ଆମର୍ ନିନି ଅଛେ। ତୋର୍ ନାଁ କହ।
ଶ୍ରେୟା।
ଶ୍ରେୟା ଅଛେ ଆମର୍ ନିନି, ସେନ ମା ବସିଛନ୍, ସେନ ଆମର୍ ମ୍ୟାଡ଼ମ୍ ଶିବାନୀ, ହାତ ଟିକେ ହଲେଇ ଦିଅ। ତାପରେ ଏଇଟା ଆମର୍ ଭାଇବ ଅଛନ୍ ସୁନିତା, ଆଉ ଛୋଟେ ନିନି ବି ଅଛେ। ତ ସବ୍ ମିଶିକରି ଏଇଟା ଯାଉଛୁ। ଆଉ ସକାଲୁ ଇହାଦେ 9 ବଜେ ଯାଉଛୁ, ଆମକୁ ଆସୁନ୍ ଆସୁନ୍ ସନ୍ଧ୍ୟା 6-7 ହେଇଯିବା। ତ କେନ୍ତା କାଣା ସିଷ୍ଟମ୍ ହେ, କେନ୍ତା କାଣା ଏନ୍ଜୟ କରିପାରବେ ଆପଣମାନେ ଆସିଲେ, ସବୁ ଜିନିଷ୍ ବତାମି। ଆକ୍ଚୁଆଲି ଏଇଟା ବରଗଡ଼ରୁ ଆମର ସର୍ଟକଟ୍ ରାସ୍ତା ଅଛେ, ଯେନ୍ଟାକି 30 କିଲୋମିଟର ହଉଛେ। ଆଉ ସମ୍ବଲପୁର ଆଡ଼ୁ ଯଦି ବୁର୍ଲା ବାଟୁ ଯିମା ବେଲେ ଆମକୁ 55 କିଲୋମିଟର ପଡ଼ବା। ତ ଆମେ ସର୍ଟକଟ୍ ରାସ୍ତା ଯେନ୍ଟାକି ସେ ବାଟୁ ଯାଉଛୁଁ, କେନାଲ ରାସ୍ତା ହେ। ଆମକୁ 30 କିଲୋମିଟର ପଡ଼ବା। ଚାଲୁନ୍ ଆଗକେ ଯିମା, ଦେଖାମି ଆପଣଙ୍କୁ କେନ୍ତା କାଣା ସିଷ୍ଟମ୍ ହେ ତାର୍। ଇଟା ଦେଖୁନ୍, ବରଗଡ଼ରୁ ସର୍ଟକଟ୍ ରାସ୍ତା ହେ, ଯେନ୍ଟା କି ଜମୁଡା ଦେଇକରି ଯାଇଛେ। ଜମୁଡାରୁ ଆମେ ସିଧା ଯିମୁ, ମେନ୍ କେନାଲରେ ବାହାରମୁ। ଆଉ ମେନ୍ କେନାଲର ସାଇଡ୍ ସାଇଡ୍ରୁ ଜିରୋ ପଏଣ୍ଟ ପହଞ୍ଚିମୁ। ଜିରୋ ପଏଣ୍ଟଟା ହେଲା ଆମର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କେନାଲ ସାଇଡ୍ ସାଇଡ୍ ବାଟୁ ଆସଲା ପରେ 12-15 କିଲୋମିଟର ଇଟା ଆମେ ଆସ୍ଲୁନ ଇହାଦେ ଟାଙ୍ଗରପାଲି ଛକ୍। ଟାଙ୍ଗରପାଲି ଛକ୍ରୁ ଦେଖୁନ୍, ଇ ଲେଫ୍ଟ ସାଇଡ୍ ଗୁଟେ ଯେନ୍ ରାସ୍ତା ଯାଇଛେ ବ୍ରିଜ୍ ବାଟୁ, ଏଇଟା ହେଲା ଟାଙ୍ଗରପାଲି ଗାଁକେ ରାସ୍ତା। ଆର୍ ଆମକୁ ଯିବାର ଅଛେ ସିଧା। ଭିଡ଼ିଓଟା ଟିକେ ଲମ୍ବା ହେବା, ଯଦି ଆପଣ ବିନା ସ୍କିପ୍ ମାରିକରି ଦେଖିବେ ବେଲେ ଆପଣ ପୁରା ଡିଟେଲ୍ସ ଜାନିପାରବେ। ଆଉ ଯଦି ସ୍କିପ୍ ମାରିଦେବେ ବେଲେ କେତେଟା ଜିନିଷ ଛାଡ଼ି ବି ହେଇଯିବା। ତ ଆପଣଙ୍କୁ ରିକ୍ୱେଷ୍ଟ ହେ, ପୁରା ଦେଖୁନ୍ ଭିଡ଼ିଓକେ। ଆଉ ସିଆ ଦେଖୁନ୍, ବହୁତ ଏକ୍ସାଇଟେଡ୍ ଅଛେ ଜଙ୍ଗଲ ନ ବୁଲମି ବୋଲିକରି, ଆଉ ବହୁତ ଖୁସ୍ ଅଛେ। ଆଉ ତାକେ ପଚରାମା କେତେ ପଢୁଛେ ଯେ। ସିଆ, ତୁଇ କେତେ ପଢୁଛୁ?
5 class.
5 class. କେନ୍ school?
Kantabanji Lions Public School.
ହଁ। ଆଉ ତୋର ଟିକେ ଇଣ୍ଟ୍ରୋଡ୍ୟୁସ୍ ଦେ ଦେ ପୁରା details.
Hi, my name is Shreya and this is my sweet sister Saibi.
ଇଟା ଦେଖୁନ୍, ଆମେ ଇହାଦେ ଡାଇକ୍ ଉପରକେ ପହଞ୍ଚିଲୁନ। ଇଟା ବରଗଡ଼ ମେନ୍ କେନାଲ, ଯେନ୍ଟା କି ବାହାରିଛେ। ଆର୍ ଆମକୁ ସେ ସିଧା ଡେବ୍ରି ଆଡ଼କେ ଯିବାର ଅଛେ, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଟା ଆମେ ଉପରକେ ପହଞ୍ଚିଲୁ ଇହାଦେ ଡାଇକ୍ ଉପରକେ। ଦେଖୁନ୍, ପାଣି ଇହାଦେ ବହୁତ ଅଛେ ଡାଇକ୍ରେ। ଯେନ୍ ଆଡ଼କେ ଦେଖମା ଇହାଦେ ପାଣି ପାଣି। ବହୁତ ବଢ଼ିଆ ଜାଗା। ଶୀତ ମାସ ଏଇ ଜାଗାରେ ବହୁତ ଭିଡ଼ ହେସନ୍। ଆମେ ଡାଇକ୍ ଉପରେ ଉପରେ ଯାଉଛୁଁ। ସିଧା ଯେନ୍ ପାହାଡ଼ ଦେଖାଯାଉଛେ, ଏଟା ହେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଜିରୋ ପଏଣ୍ଟ। ଆମେ ଇହାଦେ ପହଞ୍ଚି ଗଲୁନ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମେନ୍ ଗେଟ୍କେ। ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି ବୁଲବାର୍ ଲାଗି ଆସବେ, ପୁରା ମନ ଖୁଶ ହେଇଯିବା। ଦେଖୁନ୍, ନ୍ୟାଚୁରାଲ ପରିବେଶ ନିକେ ପଲେଇ ଆସଲୁନ ଆମେ। ଏଇ ଜାଗାରେ ଏଇଟା ତାଙ୍କର ରିସେପସନ୍ ଅଛେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର। ବହୁତ ବଢ଼ିଆ ଜାଗା। ଏଇ ଜାଗାରେ ଆପଣ ଅଫଲାଇନ୍ ବୁକ୍ ବି କରିପାରିବେ। ତ ଆମେ ଏଇଟା ବୁଲବାର୍ ଲାଗି ଆଇସୁଁ। ତ ଇନ ଗୋଟେ ହଲ୍ଟେ ଅଛେ, ଦେଖୁନ୍, ଓରିଏଣ୍ଟେସନ୍ ହଲ୍, ଯେନ୍ଟା କି ଇନ ବ୍ରିଫିଂ କରାହେବା।
ମୋ ପେଟ ପୂଜା କରୁଛି। ଏବେ
ଜଙ୍ଗଲ ଭିତରକେ ଯିବାର ଆଗରୁ ଏଇଟା ତାଙ୍କର ହଲ୍ଟେ ଅଛେ। ଇନ ବସିକରି ମାନେ ବତାସନ୍ କେନ୍ତା କାଣା ଜଙ୍ଗଲ ଅଛେ, କାଣା ଅଛେ, କେତେ ଏରିଆ ଅଛେ, କେତେ ଜୀବଜନ୍ତୁ ଅଛେ। ଦେଖୁନ୍, ଇ ଜାଗାରେ ବ୍ରିଫିଂ ଭିଡ଼ିଓ ସରିଲା ପରେ ତାପରେ ଆମେ ଆଗକେ ବଢ଼ମୁ। ଇନ 8 ସିଟର ସଫାରି ଗୁଟେ ଆମର ୱେଟ୍ କରିଛେ, ସେ ଯେ କି ଆମକୁ ଭିତରକେ, ଜଙ୍ଗଲ ଭିତରକେ ନେଇକରି ଯିବା। ବହୁତ ପ୍ରକାର ଗାଡ଼ି ମାନେ ଅଛେ। ଦେଖୁନ୍, ଇନ 7 ସିଟର, 8 ସିଟର, ଏଇଟା ଗୋଟେ 3 ସିଟର, ଏଇଟା ବୋଧେ ଥର୍ ଏ।
ଦେଖୁନ୍।
ପୁରା ନ୍ୟାଚୁରାଲ ୱାଟର ବଡି ଅଛି, ରିଜର୍ଭର ଅଛି, ପାର୍କ ନଗା।
ମେନ୍ ଫାଟକରୁ ଏଇଟା ଜଙ୍ଗଲ ଭିତରୁ 5 କିଲୋମିଟର ଆସିଲା ପରେ ଆମେ ଏଇଟା ଆସିକିରି ପହଞ୍ଚିଲୁ ନ
Debrigarh nature camp. Nature camp.
Nature କ୍ୟାମ୍ପକେ ଏଇଟା ପହଞ୍ଚିଲୁ ନ। ଦେଖୁନ୍, ଏଇଟା କେନ୍ତା ଇନ କେନ୍ତା ଗେଷ୍ଟ ହାଉସ୍ ମାନେ ବନା ହେଇଛେ ଦେଖୁନ୍, ଘର ମାନେ କେନ୍ତା ବନା ହେଇଛେ ଦେଖୁନ୍। ଏଇଟା ଗୋଟେ ୱାଚ୍ ଟାୱାର ବନା ହେଇଛେ। ଆଉ ଦୂର ଦୂର ତକ ଯାହା ପଛକେ ଦେଖୁଛନ୍ ଆପଣ, ପାନି ହିଁ ପାନି ସବୁଆଡ଼େ। ଆମେ ଇହାଦେ ପହଞ୍ଚି ଗଲୁନ ଡେବ୍ରିଗଡ଼ ପ୍ରକୃତି ନିବାସକେ, ଯେନ୍ଟାକି 5 କିଲୋମିଟର ଲାଗଲା ଆମକୁ ସେ ମେନ୍ ଗେଟ୍ରୁ। ଆଉ ଇନ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାମି ମୋର୍ ଭାଇ, ଯେନ୍ଟାକି ମୋର୍ ନିଜର କାକାର ପୁଅ ଅମନ। ତାର୍ ସାଙ୍ଗେ ମୁଇଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛେଁ। ସେ ଇନ ଜବ୍ କରସି। ତ ଟିକେ ଡିଟେଲ୍ସ, ତୁ ଇନ କାଣା କରସୁ, କାଣା କରସୁ, ଟିକେ କହିଦେ।
ନମସ୍କାର, ମୋର୍ ନାଁ ହଉଛେ ପୀୟୁଷ ଭୋଇ। ମୁଇଁ ଇନୁ eco tourism guide cum eco tourism cell coordinator ଭାବେ କାମ କରସି। ଆଉ ଏବେ ତ ମୋର୍ ଦାଦା ଘରେ ବୁଲି ଆସିଛନ୍, ସେମାନଙ୍କର Hirakud cruise and island Odissi package 1 booking ଅଛେ, ଯେନ୍ଥିରେ କି ସେମାନେ ମେନ୍ ଗେଟ୍ରେ ତାଙ୍କର ଗାଡ଼ି ରଖିକରି ଆମେ ତାହାକୁ ଗୋଟେ ଜଙ୍ଗଲ ସଫାରି ଭେହିକିଲ୍ ଆଲର୍ଟ କଲୁ। ସେ ସଫାରି ଗାଡ଼ିରେ ସେମାନେ 5 କିଲୋମିଟର ଜଙ୍ଗଲ ଭିତରକେ ରିଜର୍ଭର ସାଇଡ଼୍ରେ ଯେନ୍ଟା ଆମର ନେଚର କ୍ୟାମ୍ପ ଅଛି, ଆପଣ ଦେଖିପାରୁଥିବେ, ପ୍ରକୃତି ନିବାସ ତକ ଆସିଲେ। ଇନୁ ଏବେ ଇମାନଙ୍କୁ ଆମେ ଆମର ବୋଟିଂ ପ୍ଲେସ୍କେ ନେମୁ। ସେନୁ ତାହାକୁ ଆମେ ଗୋଟେ ବୋଟ୍ ଆଲର୍ଟ କରମୁ, ଯେନ୍ ବୋଟ୍ରେ କି ସେମାନେ ଦୁଇଟା ଆଇଲ୍ୟାଣ୍ଡ ଏକ୍ସପ୍ଲୋର କରିବେ। ଗୋଟେ ହଉଛେ ବେଡ୍ ଆଇଲ୍ୟାଣ୍ଡ, ଯେନୁ ଥାଉଜେଣ୍ଡସ୍ ଅଫ୍ ବେଡ୍ ବାଦୁଡ଼ି ଅଛନ୍, ଆଉ ଗୋଟେ ହଉଛେ ସନସେଟ୍ ଆଇଲ୍ୟାଣ୍ଡ। ତ ସେ ଦୁଇଟା ଆଇଲ୍ୟାଣ୍ଡ ବୁଲିକରି ଆସିଲା ପରେ ତାହାକୁ ଆମେ ଗୋଟେ ରୁମ୍ ଦେମୁ। ସେମାନେ କିଛି ଟାଇମ୍ ଇନୁ ରେଷ୍ଟ ନେଲା ପରେ ତାଙ୍କର ଲଞ୍ଚ ବି ଆଜି ଡେବ୍ରିଗଡ଼ ନେଚର କ୍ୟାମ୍ପରେ ହେବା। ଇ ସବୁ ଆକ୍ଟିଭିଟି ସରିଲା ପରେ ତାଙ୍କର ଡେବ୍ରିଗଡ଼ ନେଚର କ୍ୟାମ୍ପରୁ ଜଙ୍ଗଲ ସଫାରି ଷ୍ଟାର୍ଟ ହେଇଯିବା। ଆମେ ତାହାକୁ ଇ ଜାଗାରୁ ଜଙ୍ଗଲ ସଫାରିରେ ନେଇଯିମୁ 15 କିଲୋମିଟର ଜଙ୍ଗଲ ଭିତରକେ, ପାର୍ବତୀ ଟଙ୍ଗକେ। ସେନୁ ସେମାନେ ବହୁତ କିସମର ଜୀବଜନ୍ତୁ ଦେଖବାର୍ ଲାଗି ବି ପାଇବେ, ଯେନ୍ତାକି ଆମର ଇଣ୍ଡିଆନ୍ ବାଇସନ୍, ସ୍ପଟେଡ୍ ଡିଅର୍, ଏ ସବୁ ଜୀବଜନ୍ତୁ ଦେଖିବେ ଏବଂ ସେନୁ ଆସିଲା ପରେ ଆମେ ତାଙ୍କର ବହୁତ ବଢ଼ିଆ ଫିଡ଼ବ୍ୟାକ୍ଟା ନେମୁ।
ଦେଖୁନ୍, ଏନ୍ତା ଜାଗା ଆମର୍ ବରଗଡ଼ରୁ 30 କିଲୋମିଟର ଭିତରେ ଅଛେ ବୋଲି କେହି ବି ବହୁତ ଲୋକ ନାଇଁ ଜାନି। ଆର୍ ଯେନ୍ ମାନେ ବି ଜାନିଛନ୍ କେନ୍ଥି ବୁକିଂ ହେସି, କେନ୍ଥି ଆମେ ଏଇ ଜାଗାକେ ଆସିପାରମୁ, ସେ ଜିନିଷଟା ଟିକେ ସେମାନେ କନଫ୍ୟୁଜନ୍ ରହେସନ୍। ଏଥିର୍ଲାଗି ବହୁତ ଦୂରକେ ଯାଏସନ୍, କାହ୍ନା କେଶରୀ, ଛତିଶଗଡ଼ ଯାଏସନ୍। ଲେକିନ୍ ସେଇ ଜିନିଷଟା ଆମର ଏଇ ଜାଗାରେ ଅଛେ। ତ ମତେ ଅମନ ଆଉ ଗୋଟେ ଜିନିଷ ବତା, ଇନକେ ଯଦି ଲୋକମାନେ ଆସବେ, ଯେ ଆସବାର୍ ଲାଗି ଚାହେବା, ତ କେନ୍ଥି କେନ୍ଥି ବୁକ୍ ହେବା, କେନ୍ଥି କାଣା?
ଇନକେ ଦେଖୁନ୍, ଇନକେ ଯଦି ଆପଣ আসবে ବେଲେ ତାର ମାନେ ୱେଟା ହଉଛେ ରାସ୍ତାଟା ତାର ଅନଲାଇନ୍ ବି ଆପଣ ବୁକ୍ କରିପାରିବେ। ଗୁଗୁଲରେ www.ecotour Odisha search କରିକରି ଆପଣ ଡାଇରେକ୍ଟ ଡେବ୍ରିଗଡ଼ ନେଚର କ୍ୟାମ୍ପରେ ନାଇଟ୍ ଷ୍ଟେ ବୁକିଂ କରିପାରିବେ, Hirakud cruise and island Odissi booking କରିପାରିବେ ଏବଂ ଜଙ୍ଗଲ ସଫାରି ବି ବୁକିଂ କରିପାରିବେ। ଆପଣ ଯଦି ଡାଇରେକ୍ଟ ବି ଆସୁଛନ୍ ଡେବ୍ରିଗଡ଼ ନିକେ ବୁଲବାର୍ ଲାଗି ବେଲେ ସେନୁ ଅଫଲାଇନ୍ରେ ବି ଆମର ବହୁତ ଗୁଡ଼ାଏ ଜଙ୍ଗଲ ସଫାରି ଥାର୍ ଭେହିକିଲ୍ 12 ସିଟର, 8 ସିଟର ଆଭେଲେବୁଲ୍ ରହୁଛେ, ଯେନ୍ଟାକି ଆମର 3 ସିଟର ଥାର୍ ଭେହିକିଲ୍ର 2000 ରହୁଛେ ପ୍ରାଇସ୍, 2000 ଟଙ୍କା, 8 ସିଟରର 3000 ଆଉ 12 ସିଟରର 4000 ଟଙ୍କା ରହୁଛେ।
ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ଇନକେ ଆସୁଛନ୍ ଯେନ୍ ମାନେ ଅଫଲାଇନ୍ ବୁକ୍ କରବାର୍ ଲାଗି, ସେମାନେ ଇନ କାର୍ଡ ଏଲାଉ ନା କରବାର୍, ଖାଲି କ୍ୟାସ୍ ହିଁ ନେବେ ଇନ। ଏଇ ଜିନିଷଟା
କାଣା ହଉଛି କି ଇନୁ ନେଟୱାର୍କ ପ୍ରୋବ୍ଲେମ୍ ଟିକେ ଅଛି। ଆଉ ଯେନ୍ ମାନେ ଅନଲାଇନ୍ ବୁକ୍ କରୁଛନ୍, ସେମାନେ ଅନଲାଇନ୍ ପେମେଣ୍ଟ କରିଦଉଛନ୍। ଯେନ୍ ମାନେ ଅଫଲାଇନ୍ ବୁକ୍ କରୁଛନ୍, ସେମାନେ ମ୍ୟାକ୍ସିମମ୍ କେସ୍ରେ ମାନେ କ୍ୟାସ୍ ହିଁ ଦଉଛନ୍। କାଁ କରି
ଯେହେତୁ ଇନ ନେଟୱାର୍କ ଜଙ୍ଗଲ ହେ, ନ୍ୟାଚୁରାଲ ଜାଗା ହେ, ତ ଇନ ନେଟୱାର୍କ ନା ଆସେ, ତ ପେମେଣ୍ଟ ହେଇ ନାଇଁ ପାରେ, ତ ସେଥିର୍ଲାଗି ଇନ କ୍ୟାସ୍ରେ ହିଁ ନିଆଯାଏସି। ତ ଚାଲୁନ୍ ଆମେ ଫେର୍ ଆଗକେ ଯିମା। ଦେଖୁନ୍, ତାପରେ ଆମେ ଇହାଦେ ଯିମୁ ବୋଟିଂ କରବାର୍ ଲାଗି। ଆଚ୍ଛା ଅମନ, ଆଉ ଗୋଟେ ଜିନିଷ ମତେ ବତା, ଇନ ଯେନ୍ ରୁମ୍ ମାନେ ଅଛେ, ଏଟା ଚାର୍ଜ କେନ୍ତା ଅଛେ?
ରୁମ୍ ମାନେ ଆମର ତିନି ଟାଇପ୍ର ରହୁଛେ। ଡବଲ ବେଡେଡ୍ ଯେନ୍ଟା ଆମର ଡବଲ ବେଡେଡ୍ କଟେଜ୍ ଗୁଟେ ରହୁଛେ, ଇ ଟାଇପ୍ର ଯେନ୍ଟା ଦେଖୁଥିବେ ଆପଣ, ସେଟା ରହୁଛେ 4500।
ହଁ ହଁ
ଇତାନୁ ଆଉ ଟିକେ ଆଡ଼ଭାନ୍ସ ଓ ବଡ଼ କ୍ୱାଲିଟିର, ମାନେ ବଡ଼ ରୁମ୍ ରହେବା। ଆମର ତ ସବୁ ଏସି ରୁମ୍ ରହେବା, ଡବଲ ବାଲକୋନି ରହେବା, ଗୋଟେ ସାଇଡ଼୍ରେ ଆପଣଙ୍କର ରିଜର୍ଭରର ଭ୍ୟୁ ଆସବା, ଗୋଟେ ସାଇଡ଼୍ରେ ଜଙ୍ଗଲର ଭ୍ୟୁ ଆସବା। ତାର ପ୍ରାଇସ୍ ରହୁଛେ 5000 ପ୍ଲସ୍ 18% ଟ୍ୟାକ୍ସ। ସେଇଥିରେ ଆପଣଙ୍କୁ ଟୋଟାଲ୍ ଫୁଡ଼ିଂ, ଲଞ୍ଚ, ଡିନର, ନାସ୍ତା, ବ୍ରେକଫାଷ୍ଟ, ତାର ସାଙ୍ଗେ ଗୋଟେ କମ୍ପ୍ଲିମେଣ୍ଟାରୀ ବୋଟିଂ, ଯେନ୍ଥିରେ ଆପଣ ଦୁଇଟା ଆଇଲ୍ୟାଣ୍ଡ ବୁଲି ପାରବେ, ସେଟା ଇନକ୍ଲୁଡ଼ିଂ ରହୁଛେ। ଆଉ ଗୋଟେ ଆମର ଫୋର୍ ବେଡେଡ୍ ରୁମ୍ ରହୁଛେ, ଯେନ୍ଟା 6000 ତାର ପ୍ରାଇସ୍ ରହୁଛେ। ସେଇଥିରେ ବି ତାର ଫୁଡ଼ିଂ ଆଉ ବୋଟିଂଟା ଇନକ୍ଲୁଡ଼ିଂ ରହୁଛେ।
ଦେଖୁନ୍, ଇହାଦେ ଆମେ ବୋଟ୍ରେ ଯିମୁ ଆଇଲ୍ୟାଣ୍ଡକେ। ତ ଇହାଦେ ଆମର ବୋଟ୍ ମାନେ ବି ଆସିକରି ଏନ ଲାଗଲାନ। ଦେଖୁନ୍, ଆଗକେ ଚାଲୁନ୍ ଯିମା, ଦେଖେଇଦେମି ଆପଣଙ୍କୁ କେନ୍ତା ବଢ଼ିଆ ଜାଗା।
ଇନ କେତେ ସୁନ୍ଦର ହଂସ ମାନେ ବି ଅଛନ୍ ଦେଖୁନ୍।
ତମେ ଯେତେବେଲେ ଆସଲ ଦାଦା, ଉପରକେ ଚଢ଼ିକରି ଦେଖୁଥିଲ।
ଆଉ ମୁଇଁ ଆସିଥିଲି 3-4 ମାସ ଆଗରୁ, ପାନି ଏତ୍କି ନାଇଁ ଥାଇ, ବହୁତ ଡାଉନ୍ ଥିଲା। ଇହାଦେ ବହୁତ ପାନି ଅଛେ।
ଇହାଦେ ପୁରା ଟପ୍ ଲେଭେଲ୍।
ପୁରା ହୀରାକୁଦ ଡ୍ୟାମ୍ର ମ୍ୟାକ୍ସିମମ୍ କାପାସିଟିରେ ଇହାଦେ ପାନି ଅଛେ। ଆଉ ଦେଖୁନ୍, ସାଇଡ୍ ସାଇଡ୍ ସବୁ ପାହାଡ଼ ମାନେ ଅଛେ।
ସଫାରିଟା ତମର ଇ ପାହାଡ଼ ତଲେ ତଲେ ହେବା।
ପାହାଡ଼ ସାଇଡ୍ ସାଇଡ୍ରେ।
ହଁ।
ଦେଖୁନ୍, ପାହାଡ଼ର ସାଇଡ୍ ସାଇଡ୍ରେ ଆମର ସଫାରି ହେବା। ଆମରଟା 3:45ରେ ରଖା ହେଇଛେ, 4 ବଜେ ପାଖାପାଖି। ଅମନ ଇଟା ଆମକୁ ଏତ୍କି ଦୂର ଛାଡ଼ବାର୍ ଲାଗି ଆସିଥିଲା, ତ ମେନ୍ ଗେଟ୍ରେ ସେ ତାର୍ କାମ ଅଛେ, ସେ ପଲାବା। ଆଉ ଆମେ ଇହାଦେ ଆଗକେ ଯିମୁ। ଇହାଦେ ଦେଖୁନ୍, ଲାଇଫ୍ ଜ୍ୟାକେଟ୍ ମାନେ ଦିଆ ହେଲାନ ଆମକୁ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକରି ବୋଟ୍ରେ ଯିମୁ ଆଗକେ।
ସେ ଲୋକ୍ ରହୁଛନ୍ ବି ଅଛନ୍, ସାତଟା ଫ୍ୟାମିଲି।
ଦେଖୁନ୍, ସେ ସାମ୍ନାରେ ଯେନ୍ ଜାଗାଟା ଦେଖାଯାଉଛି, ଆମେ ହେନକେ ଯିମା। ତ ଆମକୁ ନେବାର୍ ଲାଗି ଆମର ଯୋଡ଼େ ଭାଇ ଆମର ସାଙ୍ଗେ ଅଛନ୍। ଭାଇ, ତମର ନାଁ କାଣା?
କେଶବ ଦାସ, କେଶବ।
କେଶବ?
ରାଉତିଆ।
କେଶବ ଭାଇଟା ଆମକୁ ନଉଛନ୍ ଆର୍ ଆମକୁ ବୋଟ୍ ଚଲଉଛନ୍। ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ଟିକେ ଦେଇଦଉନ୍।
ରଞ୍ଜନ ଆଜ୍ଞା, ରଞ୍ଜନ।
ଚାଲୁନ୍ ଆଗକେ ଯିମା। ବହୁତ ଆଜି ଲହଡ଼ା ଅଛେ, ବହୁତ ଅପ୍ ଡାଉନ୍ ବି ହଉଛେ। ବାକି ଦିନ ଶାନ୍ତ ଥିସି, ଆଜି ହାୱା ବହୁତ ହଉଛେ, ଡର ଡର ବି ଟିକେ ଲାଗୁଛେ। ଇନି ଡର ଲାଗୁଛେ, ସେଥିର୍ଲାଗି। ଆମେ ଏଇଟା ଇହାଦେ ପହଞ୍ଚି ଗଲୁନ, ଦେଖୁନ୍, ବାଦଲି ଆଇଲ୍ୟାଣ୍ଡ। ଆଉ ଇନ ଦେଖୁନ୍, ଚାର୍ ଘର୍ ଇନ ରହୁଛନ୍, ଏମାନେ ମାଛ ମାରସନ୍, ଟେମ୍ପରାରୀ ଜାଗାରେ ରହେସନ୍। ଦେଖୁନ୍, ଉପରେ ବାଦଲି ମାନେ ଉଡୁଛନ୍ ବି।
ଲହଡ଼ା କାଟି କାଟି ଚଲାବା।
ଆଉ ପାନି ଆଜି ବହୁତ ଅଶାନ୍ତ ଅଛେ, ବହୁତ ଲହଡ଼ା ମାରୁଛେ। ଦେଖୁନ୍, ବରଗଡ଼ ବାଗିର୍ ଜାଗାରେ ଏନ୍ତା ଜାଗାଟେ ଅଛେ ବୋଲିକରି ବହୁତ ଲୋକ୍ ନାଇଁ ଜାନି, ଇଭିନ୍ ବରଗଡ଼ର ଲୋକ୍ ବି ନାଇଁ ଜାନି। ଆଉ ଯେନ୍ମାନେ ଜାନିଛନ୍ ବି କେଭେ ନାଇଁ ଆସି, କେନ୍ଥେ ବୁକ୍ ହେସି, କାଣା ହେସି ନାଇଁ ଜାନି। ତ ଏଇ ଭିଡିଓଟା ପୁରା ଆପଣ ଦେଖିଲେ ଜାନିପାରବେ ଟୋଟାଲ। ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ଆଇଲ୍ୟାଣ୍ଡକେ।
କାଣା ଧରଲା କେଁ?
ଆମର ବୋଟଟା ଇନ ଷ୍ଟାର୍ଟ ବନ୍ଦ ହେଇଗଲା।
ବୋତଲ।
ତ କାଣା ଗୁଟେ ସେଥି ମେସିନ୍ଟେ ବୋଧେ।
କେତେ ଗୁରେଇଛେ?
ଦେଖୁନ୍, ଇନ ରସି ଏଟା ଗୁରେଇ ହେଇଯାଇଛେ, ତ ହେଥିର୍ଲାଗି ଆମର ବୋଟଟା ଇନ ରହିଗଲା। ଆର୍ ଟିକେ ପାଖକେ ଆସବାର୍ ଟାଇମ୍ ଥିଲା। ଆଜି ବହୁତ ଜୋର ହାୱା ହଉଛେ, ତ ବଡ଼ ବଡ଼ ଲହଡ଼ା ମାନେ ଆସୁଛେ, ବହୁତ ଡର ଲାଗୁଥିଲା ବସବାର୍ ଲାଗି। ଆଉ ଆମେ ପହଞ୍ଚି ଯାଇଛୁଁ ଇହାଦେ ବାଦଲି ଆଇଲ୍ୟାଣ୍ଡକେ। ଦେଖୁନ୍, ବାଦଲି ମାନେ ବହୁତ ଅଛନ୍, ଦେଖମା ହେନ। ଚାଲୁନ୍ ଯିମା ଧୀରେ ଧୀରେ ଆଗକେ। ଇ ଜାଗାରେ ଆମେ ଦେଖୁନ୍ ପହଞ୍ଚି ଗଲୁନ, ଇନ ଲେଖା ବି ହେଇଛେ ଦେଖୁନ୍, ବ୍ୟାଟ୍ ଆଇଲ୍ୟାଣ୍ଡ। ଆଉ ଇନ ସବୁ ଟେମ୍ପରାରୀ ଘର ମାନେ ଏଟା ବନିଛେ ଦେଖୁନ୍। ଇନ ସବୁ ଯେନ୍ ମାନେ ମାଛ ମାରୁଛନ୍ ଇ ଡ୍ୟାମ୍ରେ, ଇନ ରହେସନ୍। ବାଦଲି ଆଇଲ୍ୟାଣ୍ଡ, ଇହାଦେ ଆମେ ବାଦଲି ଦେଖବାର୍ ଲାଗି ଯିମା। ବାଦଲି ଆଇଲ୍ୟାଣ୍ଡକେ ଯେହେତୁ ଆଇସୁଁ, ତ ବାଦଲି ମାନଙ୍କୁ ବି ଟିକେ ଦେଖବାର୍ ଜରୁରୀ ହେ। ତାକର୍ ନାଁରେ ଇ ଆଇଲ୍ୟାଣ୍ଡଟା ହେଇଛେ। ତ ଭାଇ ଆମର୍ ସାଙ୍ଗେ ଯିବେ। ତ ଚାଲୁନ୍ ଆଗକେ, ବ୍ୟାଟ୍ ଆଇଲ୍ୟାଣ୍ଡ ଦେଖବାର୍ ଲାଗି, ବାଦୁଡ଼ି ମାନଙ୍କୁ ଦେଖବାର୍ ଲାଗି ଆମକୁ ଆନିଛନ୍। ଚାଲୁନ୍ ଦେଖମା ଆଗକେ। ଦେଖୁନ୍, ଗଛରେ ସବୁ ବାଦଲି ମାନେ ବସିଛନ୍ ହେନ, ଝୁଲୁଛନ୍। ଦେଖୁନ୍, ଦେଖୁନ୍, ମାର୍କ କରିପାରୁଥିବେ ଆପଣମାନେ। ଦେଖୁନ୍, ଏଇ ଟାପୁର ସବୁ ଗଛ୍ ମାନଙ୍କୁ ପ୍ରାୟ ବାଦଲି ମାନେ ଝୁଲିକରି ଅଛନ୍। ତ କ୍ୟାମେରାରେ ତ ଭଲସେ ଜନା ନାଇଁ ପଡ଼ବାର୍, ଫିର୍ ବି ମୁଇଁ ଜୁମ୍ କରିକରି ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ଦେଖୁନ୍। ଇ ଜାଗାକେ ଦେଖୁନ୍, ବହୁତଟେ ଅଛନ୍, ଆପଣମାନେ ମାର୍କ କରୁଥିବେ। ଏଇଟା ଗୋଟେ ଜଙ୍ଗଲ ଭିତରେ ଗୋଟେ ଷ୍ଟେଜଟେ ବନା ହେଇଛେ ଦେଖୁନ୍। ଇନ ଯେନ୍ ମାନେ ବି ଇନକେ ଆସବେ, ଏ ଜାଗାକେ ଚଢ଼ିକରି ଫଟୋ ହେବେ, ତାକର୍ ଲାଗି ସୁବିଧା କରାହେଇଛେ।
ତ ଆମେ ବି ଫଟୋ ହେମା ଏ ଜାଗାକେ ଚଢ଼ିକରି। ଆଉ ଯେନ୍ ମାନେ ଟାପୁକେ ବୁଲି ଆସୁଛନ୍, ତାକର୍ ଲାଗି ବସବାର୍ ଲାଗି ଏଇଟା ବନା ହେଇଛେ। ଦେଖୁନ୍, ଚୌକି ମାନେ ବାଉଁଶର। ଦେଖୁନ୍, ଏଇ ନ୍ୟାଚୁରାଲ ପରିବେଶ ଭିତରେ କେତେ ସୁନ୍ଦର ଝୁପଡ଼ି ମାନେ ବନା ହେଇଛେ, ଘର ମାନେ ବନା ହେଇଛେ। ଆଉ ଇନ ଗୋଟେ ବଡ଼ିଟେ ଇନ ବସିଛନ୍, ତାକର ଘର ଏଇଟା, ମାଛ ମାରସନ୍, ତାକର ମୁଖ୍ୟ ଜୀବିକା ମାଛ। ତ ତାକୁ ସାଙ୍ଗେ ଟିକେ କଥା ହେମା। ବଡ଼ି ଜୁହାର। ବସିଛ ଇନ? ମାଛ ମୁଛା ମାରୁଛନ୍? ଆଉ ତୁମର ଘରଟା କେନ? ଜୋରସେ ଟିକେ କହ। ବାହାର ସିରିଡ଼ା।
ବାହାର ସିରିଡ଼ା।
ଦେଖୁନ୍, ଆପଣମାନେ ଦେଖୁଥିବେ, ନଦୀ ଭିତରେ ଗୋଟେ ଲଟା ଟାଇପ୍ର ଅଛି। ତ ଖରା ମାସ ଯଦି ଆପଣ ଆସିବେ, ହେଟା ତାମାନେ ହେତେ ଦୂର ଇ ଜାଗାକେ ଆପଣଙ୍କୁ ଚାଲି ଚାଲି ଆସବାର୍କେ ପଡ଼ବା। ଇହାଦେ ଯେହେତୁ ବର୍ଷା ମାସ ସରିଛେ ଜଷ୍ଟ, ତ ହେଥିର୍ ଲାଗି ପାନି ପୁରା ଫୁଲ୍ ଅଛେ ଆଉ ଆମର୍ ବୋଟ୍ଟା ପୁରା ଆଇଲ୍ୟାଣ୍ଡକେ ଆସିକିରି ଲାଗଲା। ଦେଖୁନ୍, ଏଇ ଟାପୁରେ ଯେନ୍ ରହୁଛନ୍ ଇ ଭାଇମାନେ, ଇହାଦେ ଇନ ମାଛ୍ ମାରି ନାଇଁ ଯାଇ ଇନ ବସିଛନ୍ କଲେ କଲେ, କେନ୍ଥିର୍ ଲାଗି ନା ବହୁତ ଜୋର ଲହଡ଼ା ହଉଛେ। ତ ଇ ଲହଡ଼ା ବେଶୀ ଜୋର ହେଲେ ନାଇଁ ଯାଅ କେଁ? ଯାଇ ନା ହୁଏ, କାଣା ଡଙ୍ଗା ଉଲ୍ଟି ଯିବା କି କାଣା? ହଁ, ଚାନ୍ସ ଅଛେ, ବୁଡ଼ବାରଟା ତ ଚାନ୍ସ ବହୁତ କମ୍ ହେ, ଫେର୍ ବି ଯାଇ ନାଇଁ ହୁଏ ଆଗକେ, ସେଥିର୍ ଲାଗି ଏମାନେ ନାଇଁ ଯାଇ ଇନ ବସିଛନ୍। ଆଉ ଇନ ଡେଲି କେତେ କେଜି ମାରୁଛନ୍?
ପାନିର୍ କଥା କହି ନା ହୁଏ।
ଫେର୍ ବି ଗୋଟେ ଏଭାରେଜ?
5 କେଜି, 7 କେଜି, କେନ୍ ଦିନ 10-15 କେଜି ହେଲେ ହଉଛି।
5 କେଜି, 7 କେଜି ଲେଖା ମାଛ୍ ମାରିକରି ସେମାନେ ଆନସନ୍। ଆଉ ଯେନ୍ ମାଛ୍ ଯେନ୍ ମାରିକରି ଆନୁଛନ୍, ହେଟା କାଁ କରସନ୍?
ବେପାରୀ ମାନେ।
ବେପାରୀ ମାନେ ଆସିକରି ନେଇ ଆସନ୍।
ହଁ।
ବେପାରୀ ମାନଙ୍କୁ ଆପଣ କେତେ ଟଙ୍କା ଲେଖା ବିକସନ୍ କେଜି?
ବେପାରୀ ମାନେ 120।
ଦେଖୁନ୍, ବେପାରୀ ମାନେ ଇନ 120 ଟଙ୍କା ନେଇକରି ଯାଉଛନ୍। ଆର୍ ତାକର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚା ରହୁଛେ, ବହୁତ୍ ଜିନିଷ୍ ରହୁଛେ। ଆର୍ ସେନ୍କେ ପହଞ୍ଚିଲା ବେଲକେ ଟାଉନ୍ ମାନଙ୍କୁ 200 ଟଙ୍କା, 240 ଟଙ୍କା ହେଇଯାଉଛେ ସେଟା। ତାକର ବା ବଜା ଟାଇମ୍ରେ ରହୁଛନ୍। ଆପଣଙ୍କର ନାଁଟା ଆଜ୍ଞା କୁହନ୍ତୁ?
କାହ୍ନୁ ଜାଲ।
ଆପଣଙ୍କରଟା? ଜୋରସେ ଟିକେ। ଶିଖର ଆଜ୍ଞା, କାହ୍ନୁ ଆଜ୍ଞା। ଦେଖୁନ୍ ଏଇ ଜାଗାରେ। ଆଉ ସେମାନେ କହିଲେ କି ଆଗରୁ ଟିକେ ଆସିଥିତେ, ଆମେ ଜାନି ନା ପାରଲୁ, ନହେଲେ ଆମକୁ ମାଛ୍ ରାନ୍ଧିକରି ଖାଇବାର୍ ଲାଗି ଦେଇଥିତେ। ମାଛ୍ ଯେହେତୁ ସବୁ ଆଜିରଟା ଦେଇଦେଲେ ନ ଯାଇକରି ବେପାରୀମାନଙ୍କୁ, ତ ତାକର୍ ନ ମାଛ ନାଇନ। ଆଉ ବହୁତ ଜୋର ହାୱା ହଉଛେ ବୋଲିକରି ଆମକୁ ମାଛ୍ ବି ଖୁଆଇ ନା ପାରଲେ, ନହେଲେ ଆମକୁ ସିଓର ମାଛ୍ ଖୁଆଇଥିତୁ ବୋଲିକରି କହୁଥିଲେ। ଯାହା ବି ହଉ, ଆଉ ଥରେ କେବେ ଆସିଲେ ତାକର୍ ନ ଖାଏମା। ଚାଲୁନ୍ ଆଗକେ ଯିମା। ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗଲା ଭାଇମାନଙ୍କ ସାଙ୍ଗେ ଭେଟ ପଡ଼ିକରି। ବହୁତ ନ୍ୟାଚୁରାଲ ଜାଗାରେ ରହୁଛନ୍। ହଉ, ଆସୁଛୁ ଆଜ୍ଞା। ଯିବାର ଟାଇମ୍ ହେଲାନ, ଆମର ବୋଟ୍ ରେଡ଼ି ହେଲାନ। ଆଉ ଲହଡ଼ା ବହୁତ ଜୋର ମାରୁଛେ, ତ ହେଥିର୍ଲାଗି ବୋଟ୍ ଟିକେ ଟଲ୍ ଟଲ୍ କରୁଛେ, ତ ଏମାନେ ଟିକେ ଡରୁଛନ୍। ବାକି କିଛି ନା ହୁଏ, ଜ୍ୟାକେଟ୍ ବି ଅଛେ। ସିଆ ବହୁତ ଉତ୍ପାତ ହଉଛୁ ତୁଇ। ଦେଖୁନ୍, ଇଟା ହେନ ଆମେ ପାଖାପାଖି ଘଣ୍ଟେ ରହେଲା ପରେ ଆମର୍ ନେଚର କ୍ୟାମ୍ପକେ ଫିରୁଛୁଁ ଇହାଦେ। ବହୁତ ଜୋର ହାୱା ହଉଛେ, ବହୁତ ଜୋର ଲହଡ଼ା ମାରୁଛେ ବୋଲିକରି ଆମେ ସନସେଟ୍ ଆଇଲ୍ୟାଣ୍ଡକେ ଯାଇ ନା ପାରଲୁ। ଦେଖୁନ୍। ଦେଖୁନ୍, ଆମେ ନେଚର କ୍ୟାମ୍ପ ନିକେ ପହଞ୍ଚି ଗଲୁ। ବହୁତ ଡରାବନା ଥିଲା।
ଆଡଭେଞ୍ଚର।
ଏଟା ଗୋଟେ ପାର୍ଟି ଯାଉଛନ୍ ବୁଲବାର୍ ଲାଗି। ଏଟା ନେଚର କ୍ୟାମ୍ପକେ ଫିରୁଛୁଁ ଇହାଦେ। ବୋଟ୍ରେ ଦୁଇଟା ଆଇଲ୍ୟାଣ୍ଡ ଗଲା, ବୋଟ୍ରେ ଗୁଟେ ଆଇଲ୍ୟାଣ୍ଡ ଗଲା ପରେ ତ ଜଙ୍ଗଲ ସଫାରି ଷ୍ଟାର୍ଟ ହେବା ପାଖାପାଖି ଆଉ ଘଣ୍ଟେ ପରେ। ତ ସେତ୍କି ବେଲ୍ ତକ୍ ଆମକୁ ଟିକେ ୱେଟ୍ କରବାର୍କେ ପଡ଼ବା। ତ ଆମେ ରୁମ୍ରେ ନାଇଁ ରହିକରି ଇନ ଆସିକରି ବସିଛୁଁ। ଆଉ ଜଙ୍ଗଲ ସଫାରି ଭିଡ଼ିଓ ଯଦି ମୁଇଁ ଭିଡ଼ିଓ ସାଙ୍ଗେ ଆଟାଚ୍ କରମି ତ ବହୁତ ଲମ୍ବା ହେଇଯିବା। ତ ଜଙ୍ଗଲ ସଫାରି ଭିଡ଼ିଓ ଆଉ ଗୁଟେ ପାର୍ଟ କରମି ମୁଇଁ।
ଆଉ ଇ ଭିଡ଼ିଓକେ ଏତ୍କି ନ ରଖମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।